ଆସିଲା ଭୟଙ୍କର ଘୂର୍ଣ୍ଣିଝଡ଼, ଉଡ଼ିଗଲା ଘର, ପୋତିହୋଇଗଲେ ଲୋକେ। ତେବେ ପଞ୍ଜାବରେ ଭୟଙ୍କର ଘୂର୍ଣ୍ଣିଝଡରେ ପୋତି ହୋଇଯାଇଛନ୍ତି ଲୋକେ। ଭାଙ୍ଗିଦେଲା 50ରୁ ଅଧିକ ଘର ଏବଂ ଲୋକମାନେ ପୋତି ହୋଇଯାଇଥିବା ଯାହା ସୂଚନା ମିଳିଛି। ପଞ୍ଜାବର ଫାଜିଲ୍କା ଜିଲ୍ଲାରେ ଗତ ଶୁକ୍ରବାର ଦିନ ଏଭଳି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଥିଲା। ଘୂର୍ଣ୍ଣିଝଡ଼ର ପ୍ରଭାବରେ ଲୋକମାନେ ମଧ୍ୟ ପୋତି ହୋଇଯାଇଛନ୍ତି। ଏହି ଘଟଣାରେ 10ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଲୋକଙ୍କ ସୁରକ୍ଷା ପାଇଁ ଏଠାରେ ବିଏସ୍ଏଫ୍ ଯବାନଙ୍କୁ ନିଯୁକ୍ତ କରାଯାଇଛି। ତେବେ ପଞ୍ଜାବର ଫାଜିଲ୍କା ଜିଲ୍ଲାରେ ଗତ ଶୁକ୍ରବାର ଦିନ ଏଭଳି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଠାରେ ଥିବା ବୁକେନୱାଲ ଗାଁରେ ଭୟଙ୍କର ଘୂର୍ଣ୍ଣିଝଡ଼ର ତାଣ୍ଡବ ଯୋଗୁଁ ଅନେକ ଧନ ଜୀବନ ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଏଥିରେ 50ରୁ ଅଧିକ ଘର ଭାଙ୍ଗିଥିବା ବେଳେ 10ରୁ ଅଧିକ ଲୋକେ ଗୁରୁତର ଭାବରେ ଆହତ ହୋଇପଡ଼ିଥିଲେ। ଏଠାରେ ଉଦ୍ଧାର ପାଇଁ ବିଏସ୍ଏଫ୍ ଯବାନମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ତେବେ ସୂଚନା ମୁତାବକ, ଏହି ଘୂର୍ଣ୍ଣିବଳୟ ପାକିସ୍ତାନ ଆଡ଼କୁ ମାଡ଼ି ଯାଇଥିଲା ଏବଂ ପଞ୍ଜାବର କିଛି ଗ୍ରାମରେ ଏହା ତାଣ୍ଡବ ରଚିଥିଲା। ଗ୍ରାମର ଜଣେ ଅଧିବାସୀ କହିଛନ୍ତି ଯେ ଏହି ଘୂର୍ଣ୍ଣିବଳୟ ଅପରାହ୍ନ 4ଟା ସମୟରେ ଅଚାନକ ଭାବେ ଆକାଶରେ ଦେଖାଦେଲା ଏବଂ ଏହାର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଘୂର୍ଣ୍ଣିବଳୟ ଯୋଗୁଁ ଅନେକ କ୍ଷୟକ୍ଷତି ଘଟିଛି ଏବଂ କେତେ ପରିମାଣରେ କ୍ଷୟ ହୋଇଛି ତାର ସଠିକ୍ ଆକଳନ କରାଯାଉଛି ବୋଲି ମଧ୍ୟ ସୂଚନା ଦିଆଯାଇଛି। ଅଧିକାଂଶ ଘରର ଛାତ ଉଡ଼ିଯାଇଛି ଏବଂ ଘୂର୍ଣ୍ଣିବଳୟ ଯୋଗୁଁ ଲୋକଙ୍କ ବ୍ୟତୀତ ଅନେକ ଜୀବଜନ୍ତୁ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। Bureau report, news SN Odia.